ଉଭୟ ବିଜେଡି ବିଜେପି ମଧ୍ୟରେ ପରସ୍ପର ବିରୁଦ୍ଧରେ ଆକ୍ରମଣ ଅଭିଯୋଗ। ଧର୍ମଶାଳା, କିଛିଦିନ ପରେ ପୁଣି ଅଶାନ୍ତ ହୋଇଛି ଧର୍ମଶାଳା। ପ୍ରାକ୍ତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ ନିକଟରେ ଗଣ୍ଡଗୋଳ ଘଟି ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବିଜେଡି ସୋସିଆଲ ମିଡିଆ ପିଲା ସେଠାରେ ବନ୍ଧୁମିଳନ ଭୋଜି କରୁଥିବା ବେଳେ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ସେହିପରି ବିଜେଡି ସୋସିଆଲ ମିଡିଆ ପିଲାଙ୍କ ଆକ୍ରମଣରେ ବିଜେପିର ସୁନୀଲ ପଣ୍ଡା ଗୁରୁତର ହୋଇଥିବା ପାଲଟା ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ ଯେ, ପୂର୍ବତନ ବିଧାୟକଙ୍କ ସାମାଜିକ ଗଣମାଧ୍ୟମ ପାଇଁ କାମ କରୁଥିବା କର୍ମୀମାନେ ପନ୍ତୁରୀସ୍ଥିତ ଫାର୍ମ ହାଉସରେ ଏକାଠି ହୋଇ ବୈଠକ କରିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଫାର୍ମ ହାଉସ୍ ଗେଟ୍ ସମ୍ମୁଖରେ ହୋହାଲ୍ଲା କରିବା ସହ ଟେକା ପଥର ମାଡ଼ କରିଥିଲେ। ଏଥିସହ ଫାର୍ମ ହାଉସ୍କୁ ଧସେଇ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିସହ ସେଠାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ଆକ୍ରମଣରେ ବିଜେଡ଼ିର 5ରୁ ଅଧିକ କର୍ମୀ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ ସୁନୀଲ ପଣ୍ଡାଙ୍କ ଭାଇ ସୁଶାନ୍ତ ପଣ୍ଡା ତାଙ୍କ ଭାଇକୁ ବିଜେଡ଼ି ପିଲା ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ଖବର ପାଇ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ପୂର୍ବତନ ବିଧାୟକ ପ୍ରଣବ ଘଟଣାକୁ ନେଇ ବିଧାୟକ ହିମାଂଶୁଙ୍କ ସମ୍ପୃକ୍ତି ଦାବି କରିଥିବା ବେଳେ ହିମାଂଶୁ ପାଲଟା ଅଭିଯୋଗ ଆଣି ପ୍ରଣବ ବଳବନ୍ତରାୟଙ୍କ ପିଲା ଧର୍ମଶାଳାକୁ ଅଶାନ୍ତ କରିଥିବା କହିଛନ୍ତି। ସେପଟେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଡିଜିପି ଅଫିସରେ ରାତିସାରା ଧାରଣା ଦେଇଥିବା ବେଳେ ଆଜି ସକାଳୁ ବିଜେପିର ସୁନୀଲ ପଣ୍ଡାଙ୍କୁ ନ୍ୟାୟ ଦାବି କରି ଜେନାପୁର ପୋଲିସ ଥାନା ଘେରାଉ କରି ଧାରଣା ଆରମ୍ଭ କରିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସୁଷମା ଜେନା। ଆମର ଗତକାଲି 5ଟାରେ ଢେଙ୍କାନାଳରୁ ସୁମିତ ପଣ୍ଡା ଫେରୁଥିବା ସମୟରେ ତାଙ୍କୁ ପ୍ରଣବର କିଛି ଗୁଣ୍ଡା, ସେମାନେ ଭୋଜି କରିକିରି ଫାର୍ମ ହାଉସ୍ ପାଖରେ ଖାଉଥିଲେ, ତାଙ୍କୁ ଜବରଦସ୍ତ ଅଟକେଇକି ତାଙ୍କ ମୁଣ୍ଡ ଛେଚିକି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ସେଇଠି ଆମର ଗୋଟେ ମହିଳା ମୋର୍ଚ୍ଚାର ଜଣେ ଭଉଣୀ ବି ସେଇପଟେ ରାସ୍ତାରେ ଯାଉଥିଲେ, ତାଙ୍କୁ ବି ଅଟକେଇ ତାଙ୍କ ଶାଢ଼ୀ ଭିଡ଼ା ଭିଡ଼ି କରିକି ତାଙ୍କୁ ବି ଜୋର ଜବରଦସ୍ତ କରିଥିଲେ। ସିଏ ବି ଦୌଡ଼ିକି ସେଠୁ ପଳେଇଲେ। ଆଉ ଆମ ମହିଳା ମୋର୍ଚ୍ଚା ଆଉ ଦେବଦୁର୍ଲଭ ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏକଜୁଟ ହେଇଛୁ। ଜେନାପୁର ଥାନା ପାଖରେ ଆମେ ଧାରଣାରେ ବସିଛୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ଏଠି ଉଠିବୁନୁ। ବିଜେଡିର ପ୍ରଣବ ବଳବନ୍ତର ଯୋଉ ଦୁର୍ନୀତି ଶାସନ 24 ବର୍ଷ ହେଲା ଚଲେଇଥିଲା, ସେ ବର୍ତ୍ତମାନ ବିଜେପିର ସ୍ୱଚ୍ଛ ଶାସନକୁ ଦେଖିପାରୁନାହାନ୍ତି। ସେଇଥିପାଇଁ ଏବେ ବି ସୁଦ୍ଧା ଗୁଣ୍ଡାରାଜ ଚଲେଇଛନ୍ତି, ଏବେ ବି ସୁଦ୍ଧା ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଆମ ଲୋକମାନଙ୍କୁ ଯୋଉଠି ତାଙ୍କ ଗୁଣ୍ଡାମାନେ ଦେଖୁଛନ୍ତି ବି ଅଯଥା ହଇରାଣ କରିକି ଆକ୍ରମଣ କରୁଛନ୍ତି। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଏଠି ଖାଇବା ପିଇବା ବନ୍ଦ କରିକି ସବୁ ବସିଛୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଏଠି କେହି ଧାରଣାରୁ ବି ଉଠିବୁନୁ।
ଶ୍ରୀପଦ ସେଠୀ, 12 ନମ୍ବର ଜୋନ୍ ଜେନାପୁର ମଣ୍ଡଳ ସଭାପତି। ଆପଣ ଜାଣିଥିବେ, ଦେଖିଥିବେ ବି, ଗତକାଲି ଠାରୁ ଯେଉଁଭଳି ଭାବରେ ଆମର ଜଣେ ଭାଇକି ସୁନୀଲ କୁମାର ପଣ୍ଡା ଯେଉଁଭଳି ଭାବରେ ବିଜେଡ଼ିର ଗୁଣ୍ଡାମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ ଏବଂ ତାକୁ ଜୀବନରେ ମାରିଦେବା ପାଇଁ ତାକୁ ଯେଉଁ ଚେଷ୍ଟା କରିଥିଲେ, ସେଥିପାଇଁ ଏବଂ ତା ସହିତ ଆମର ଜଣେ ଅର୍ଡର ହେଇଛି, ବିଜେଡ଼ିର କିଛି ଗୁଣ୍ଡାମାନେ ମଦ ପିଇକି ଯେଉଁଭଳି ଭାବରେ ସେଠି ଥରେ ନୁହେଁ, ଦୁଇଥର, ତିନିଥର ଭାବରେ ଏଠି ଝଗଡ଼ାଝାଣ୍ଟି କଲେଣି, ତାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନାହିଁ? ଜଣାଇଲା ପରେ ବି ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନ ନେଲା ପରେ ଆମେମାନେ ବାଧ୍ୟ ହୋଇକି ଆମ ଯୁବଗୋଷ୍ଠୀ ଆସିକି ଏଠି ଆମେ କିନ୍ତୁ ସେମାନେ ଗୋଟେ ଚାହୁଁଥିଲେ ଗୋଟେ ଏମିତି ମାନେ ଦୀର୍ଘ 24 ବର୍ଷ ହେଲା ସେମାନେ ଯେଉଁ ଶାସନ କରୁଥିଲେ, ସେ ଶାସନ ଭିତରେ ଏଇ ଗୋଟେ ଏମିତି ଗୁଣ୍ଡାରାଜ ଚଲେଇଥିଲେ, ଯେଉଁଟାକି 1.5 ବର୍ଷ ହେଲା ସେ ଗୁଣ୍ଡାରାଜ ବନ୍ଦ ହେଇଯାଇଛି ଏବଂ ସେ ଗୁଣ୍ଡାର ଶାସନର ଅନ୍ତ ଘଟିଛି। ସେମାନେ ଆଉ ଚାହୁଁଛନ୍ତି ସେ ପୁଣି ବାରମ୍ବାର ଗୋଟେ ଏମିତି ଗୋଟେ ଧର୍ମଶାଳା ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରିକି ଗୋଟେ ପ୍ରକାର ଆମର ଯେଉଁ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତାଙ୍କୁ ଗୋଟେ ବଦନାମ କରିବା ପାଇଁ ତାଙ୍କର ଗୋଟେ ଇଏ ଚକ୍ରାନ୍ତ ଚଲେଇଛନ୍ତି। ନିର୍ଦ୍ଦିଷ୍ଟ ଇଏ କହୁଛି କି ସେପଟେ ଯେଉଁ ରାସ୍ତାଘାଟ ମାନେ ଆମର ଗୋଟେ ଜଙ୍ଗଲ ରାସ୍ତା, ସେ ଜଙ୍ଗଲ ରାସ୍ତା ଉପରେ ଚାହୁଁଛନ୍ତି ବାରମ୍ବାର ଏଠିକି ଆକ୍ରମଣ କଲେ କି ଦେଖିବେନି, ଜାଣିବେନି, ସେଇ ହିସାବରେ ତାଙ୍କୁ ଗୋଟେ ଏଠି ଗୋଟେ ଜିନିଷ ଏମିତି କରାଯାଉଛି।
ବିଭିନ୍ନ
ଏବଂ ସେଠି ଏଇ ଯେଉଁ ପୂର୍ବତନ ବିଧାୟକ ଥିଲେ, ସେ ତାଙ୍କର ଯୋଉଠି ଦୁଇଟା ଫାର୍ମ ହାଉସ୍ କରିଛନ୍ତି, ତ ସେଇ ଫାର୍ମ ହାଉସ୍ ଭିତରେ ତାଙ୍କର ସବୁ ଏଇସବୁ ଆଲୋଚନା କରାଯାଇ ଆମର ପିଲାମାନଙ୍କୁ ସବୁ ଆକ୍ରମଣ କରାଯାଉଛି। ଏମିତି ଥରେ ନୁହେଁ ଆଜ୍ଞା, ତିନି ଥର ଆଜ୍ଞା ହେଲାଣି ଏ ବିଷୟରେ। କିନ୍ତୁ ମେନ୍ ଜିନିଷ ହେଉଛି ମାନେ ଗୋଟେ ଧର୍ମଶାଳାକୁ ଅଶାନ୍ତ ପରିବେଶ ସୃଷ୍ଟି କରିବା ଏବଂ ଅଶାନ୍ତ ପରିବେଶ ସୃଷ୍ଟି କରିକି ଲୋକଙ୍କୁ ବଦନାମ କରିବା, ଏଇସବୁ ଜିନିଷ ସବୁ ଚାଲିଛି ସବୁ। ଆଉ କାଲି କାହାକୁ ଆରେଷ୍ଟ କରାଯାଇନି। ଆମେ ଆସିକି ଏଫଆଇଆର ଦେଲା ପରେ ବି କିଛି ପର୍ଯ୍ୟନ୍ତ ପ୍ରଶାସନ କିଛି ବି ତଦନ୍ତ କରୁନି କିମ୍ବା କାହାକୁ ଆରେଷ୍ଟ କରୁନି। ଆମେ ତ ଦାୟୀ କରିବୁ, ମାନେ ପ୍ରଶାସନକୁ ଦାୟୀ କରିବୁ, ତା ସାଙ୍ଗରେ ଯଦି ଏଇ ଯୋଉ ଶାସନ ଥିଲେ ତାଙ୍କର କିଛି ଲିଙ୍କ ରହିଛି, ସେଇ ହିସାବରେ ପ୍ରାୟ ବୋଧେ ମାନେ କିଛି ଆକ୍ସନ ନେଉନାହାନ୍ତି, ସେ ଜଣା ପଡୁଛି ଆଜ୍ଞା। ସେମାନେ ହେଲେ ପ୍ରକୃତ ମୋର ବିଜେଡି ଗୋଷ୍ଠୀର ଗୁଣ୍ଡା ମାନେ, ସେ କୁହନ୍ତି ଗୁଣ୍ଡା ବାହିନୀ କୁହନ୍ତି, ସେ ଗୁଣ୍ଡା ବାହିନୀ ମାନେ ଆଜ୍ଞା।